କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସ୍ନାକ୍ସ ନେଇ ଆସିଛି, ଆଳୁ ଚପ୍। ଆଉ ଆଶା କରୁଛି କି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଳୁ ଚପ୍ ବନେଇବା ପାଇଁ ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ନେଇଛି। ଆଳୁଟି ଏଠି ଆମର ଟିକେ ଦରଦର ସିଝା ଅଛି ବା ଏଇଟାକୁ ଆମେ ବେଶୀ ସିଝେଇବାନି। 2 ଚାମଚ ସିଝା ମଟର, 1 ଚାମଚ ଅଦା ରସୁଣର ପେଷ୍ଟ, ଅଳ୍ପ କିଛି ଗାଜର ଆଉ ବିଟ୍କୁ ବିଲକୁଲ ଚୁନଚୁନ ଆକାରରେ କାଟିକି ନେଇଛି। ଆପଣ ଚାହିଁଲେ ଏଠି ଖାଲି ଗାଜରକୁ ମଧ୍ୟ ନେଇପାରନ୍ତି। ତ ବିଟ୍କୁ ନେବା ଦ୍ୱାରା ଏଠି ଆମର ଟିକେ କଲରଟି ବହୁତ ଭଲ ଆସିଥାଏ। 4 ବଡ଼ ଚାମଚ ବେସନ, 2 ଚାମଚ ଭଜା ବାଦାମକୁ ନେଇଛି, 1 ଚାମଚ ସୋରିଷ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ପାଣି, ଛାଣିବା ପାଇଁ କିଛି ରିଫାଇନ୍ ତେଲକୁ ନେଇଛେ।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ପ୍ରଥମେ ଏଠି ଆମେ ବେସନ ବ୍ୟାଟରକୁ ରେଡ଼ି କରିନେବା। ତ ଏଠି ମୁଁ ହାଫ୍ ଚାମଚ ଟିକେ କମ୍ ହେବ ହଳଦୀ ଗୁଣ୍ଡକୁ ଦେଇଦେଲି। ଏବେ ଏଟାକୁ ଆମେ ଭଲସେ ଗୋଳେଇ ନେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ଲୁଣକୁ ଆଡ଼୍ କରିବା ଆଉ ଅଳ୍ପ ଅଳ୍ପ କରିକି ଏଥିରେ ଆମେ ପାଣିକୁ ମଧ୍ୟ ଆଡ଼୍ କରିବା। ଆଉ ଆପଣ ଆର ଘୋଳଟି ବେଶୀ ପତଲା କରିବେନି, ଯେହେତୁ ଏଇଟା ଆଜି ଆମେ ଆଳୁ ଚପ୍ ବନାଉଛୁ, ତ ଆଳୁ ଚପ୍ ପାଇଁ ବେସନ ବ୍ୟାଟରଟି ଟିକେ ମୋଟା ଥାଏ। ଆପଣ ଏକାଥରିକି ପାଣିକୁ ଆଡ଼୍ କରିବେନି, ଅଳ୍ପ ଅଳ୍ପ କରିକି ପାଣିକୁ ଆଡ଼୍ କରିବେ। ଆଉ ଏଠି ଆମେ ହଳଦୀ ପକାଇବା ଦ୍ୱାରା ଆର କଲରଟି ବହୁତ ଭଲ ଆସିଥାଏ। ତ ଏବେ ଏଟାକୁ ଆମେ ଟିକେ ଭଲସେ ଗୋଳେଇ ନେବା। ତ ଏଠି ମୋତେ ବେସନ ବ୍ୟାଟରଟି ବିଲକୁଲ ଠିକ୍ ଲାଗୁଛି, ତ ଏଠି ମୁଁ ଆଉ ଟିକେ ପାଣିକୁ ଆଡ଼୍ କରୁଛି। ଏବେ ଏଟାକୁ ଆମେ ଭଲସେ ଗୋଳେଇ ନେବା। ଆଉ ଆପଣ ଏଠି ଦେଖିପାରୁଥିବେ, ଆମର ଏଠି ବେସନର ବ୍ୟାଟରର କନସିଷ୍ଟାନ୍ସି କେତିକି ଅଛି। ତ ଏଇଟା ଏତିକି ହିଁ ରହିବା ଦରକାର। ତ ଆପଣ ଏଠି ଦେଖନ୍ତୁ ଆର କନସିଷ୍ଟାନ୍ସି କେତିକି ଅଛି। ତ ଏଇଟା ଏତିକି ରହିବା ଦରକାର। ତ ଏବେ ଏଇଟାକୁ ଆମେ ସାଇଡ୍ କରିନେବା। ଆଉ ଆଳୁ ଚପ୍ ପାଇଁ ଏବେ ଆମେ ଆଳୁର ମସଲାକୁ ରେଡ଼ି କରିବା। ଏଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ ପ୍ୟାନରେ 1 ଚାମଚ ରିଫାଇନ୍ ତେଲକୁ ଦେଇଦେଇଛି। ଏବେ ଏଥିରେ ଆମେ ଦେଇଦେବା 1 ଚାମଚ ସୋରିଷକୁ। ଆପଣ ଚାହିଁଲେ ଏଠି ପିଆଜକୁ ମଧ୍ୟ ଆଡ଼୍ କରିପାରନ୍ତି। ଆଗରୁ କାଟିକି ରଖିଥିବା ଏଠି ମୁଁ ଗାଜର ଆଉ ବିଟ୍କୁ ମଧ୍ୟ ଦେଇଦେଉଛି। ତ ଏବେ ଆମେ ଏସବୁକୁ ଭଲସେ ଗୋଳେଇ ନେବା। ତ ଏବେ ଏଟାକୁ ଭାଜିବା। ଆମର 1 ମିନିଟ୍ ହେଇସାରିଲାଣି। ଏଇ ସମୟରେ ଏଥିରେ ଆମେ ଦେଇଦେବା 1 ଚାମଚ ଅଦା ରସୁଣର ପେଷ୍ଟକୁ। ଏବେ ଏଥିରେ ଆମେ ଦେଇଦେବା ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ସବୁକୁ ଆମେ ଭଲସେ ଟିକେ କଷି ନେବା। ତ ମସଲାକୁ ଏଠି ଆମେ ଜଷ୍ଟ 1 ମିନିଟ୍ ପାଇଁ ଭାଜି ନେବା ବା କଷି ନେବା। ତାପରେ ଏଥିରେ ଆମେ ମଟର ଆଉ ଆଳୁକୁ ଦେଇଦେବା। ତ ଏବେ ଏଇଟା ଆମର 1 ମିନିଟ୍ ହେଇସାରିଛି। ଏବେ ଏଥିରେ ଆମେ ମଟରକୁ ଦେଇଦେବା। ଆଉ ଆଳୁକୁ ମଧ୍ୟ ଏବେ ଏଥିରେ ଆମେ ଦେଇଦେବା। ଆଳୁକୁ ଆପଣ ଚାହିଁଲେ ଆଗୁଆ ମଧ୍ୟ ଚକଟିକି ନେଇପାରନ୍ତି, କିନ୍ତୁ ଆଳୁକୁ ଆପଣ ବେଶୀ ଚକଟିବେନି। ଏବେ ଏଟାକୁ ଆମେ ଏମିତି ଟିକେ କରିନେବା। ଆଳୁକୁ ଏଠି ଆମେ ଟିକେ ଦରଦର ଖଦଡ଼ା ରଖିବା, ଆକୁ ଆମେ ବେଶୀ ଭଲସେ ଆକୁ ଆମେ ଚକଟିବାନି। ଏବେ ସବୁକୁ ଆମେ ଟିକେ ଭଲସେ ଗୋଳେଇ ନେବା। ଏବେ ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଆଡ଼୍ କରୁଛି। ଏବେ ଏଥିରେ ଆମେ ହାଫ୍ ଚାମଚ ଟିକେ କମ୍ ହବ ହଳଦୀ ପାଉଡରକୁ ଆଡ଼୍ କଲେ ଆଉ ଅଳ୍ପ ଟିକେ ପାଣିକୁ ଏଠି ଆମେ ଆଡ଼୍ କରିବା, ଜଷ୍ଟ 1 ଚାମଚ ଖଣ୍ଡେ। ଏବେ ସବୁକୁ ଆମେ ଟିକେ ଭଲସେ ଗୋଳେଇ ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଆମେ ଟିକେ ଭଲସେ କଷି ନେବା, ଯାହାଦ୍ୱାରା କି ଗାଜର ବିଟ୍ ଆମର ଏଠି ଭଲସେ ସିଝିଯିବ ଆଉ ମସଲାଟି ମଧ୍ୟ ଏଠି ଆମର ଭଲସେ କଷି ହେଇଯିବ। ଏବେ ଏଥିରେ ଆମେ ଦେଇଦେବା ଆଗରୁ ଭାଜିକି ରଖିଥିବା ବାଦାମକୁ। ଏବେ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ତ ଆପଣ ଏଠି ଦେଖିପାରୁଥିବେ, ଏଠି ଆମର ଆଳୁ କଷାର କଲରଟି କେତେ ବଢ଼ିଆ ଆସିଛି, ଯେହେତୁ ଏଠି ଆମେ ଗାଜର ଆଉ ବିଟ୍କୁ ଆଡ଼୍ କରୁଛେ। ତ ଦେଖନ୍ତୁ, ଏଠି ଆମର ଆଳୁ ଚପ୍ ପାଇଁ ଆଳୁର ମସଲା ବା ଆଳୁର ପୁର ବିଲକୁଲ ରେଡି ହେଇସାରିଛି। ଏବେ ଏଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଆମର ଆଳୁର ପୁର ବିଲକୁଲ ଥଣ୍ଡା ହେଇସାରିଛି ଆଉ ଏଠି ଆମର ବେସନ ବ୍ୟାଟର ମଧ୍ୟ ରେଡି ହେଇଛି। ତ ଏବେ ଏଟାକୁ ଆମେ ଆଳୁ ସେପ୍ର ବା ଆଳୁ ଚପ୍ର ସେପ୍ ଦେବା। ଆପଣଙ୍କ ହିସାବରେ ଆପଣ ଏଇଟାକୁ ବଡ଼ ବା ଛୋଟ ଯେମିତି କରିବାକୁ ଚାହିଁବେ। ତ ଏଇଠି ମୁଁ ଏଇ ସାଇଜ୍ର ହିଁ ଗୁଳାଟା ରଖିଛି, ଆପଣ ଦେଖିପାରୁଥିବେ। ତ ଏଇଟାକୁ ଆମେ ଟିକେ ଭଲସେ ଗୋଳା କରିନେବା। ଏଇଟା ଆମର ଏବେ ଭଲସେ ସେଟ୍ ହେଇଗଲା। ତ ଏଟାକୁ ଆମେ ଜଷ୍ଟ ଟିକେ ହାଲକା ପ୍ରେସ୍ କରିନେବା, ଦେଖନ୍ତୁ। ଆଉ ଏଇଭଳିକା ହିଁ ବା ଏଇଭଳିକା ସେପ୍ରେ ଆମେ ଆମର ସବୁ ଆଳୁ ଚପ୍ ବନେଇ ନେବା। ଏଠି ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଉଛି। ଆପଣ ଏଠି ବଡ଼ ଛୋଟ ସାଇଜ୍ର କରିପାରନ୍ତି। ତ ଏବେ ଏଇଟା ଆମର ରେଡ଼ି ହେଇଗଲା। ତ ଦେଖନ୍ତୁ, ଏଠି ଆମର ଆଳୁ ଚପ୍ ପାଇଁ ସବୁ ଏଠି ଆମର ଆଳୁର ପୁର ବିଲକୁଲ ରେଡ଼ି ହେଇସାରିଛି। ତ ଏବେ ଏଇଟାକୁ ଆମେ ବେସନ ବ୍ୟାଟରରେ ଜଷ୍ଟ ଡିପ୍ କରିକିରି ଆକୁ ଆମେ ତେଲରେ ଛାଣିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଆଳୁ ଚପ୍କୁ ବେସନ ବ୍ୟାଟରରେ ବୁଡ଼େଇ ନେଉଛି। ତ ଏବେ ଏଟାକୁ ଆମେ ଛାଣିବା। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସକୁ ଅନ୍ କରିକି କଡ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ଆମର ତେଲଟି ବିଲକୁଲ ମିଡ଼ିୟମ ଆଞ୍ଚରେ ଅଛି। ତ ଏବେ ଏଟାକୁ ଆମେ ବିଲକୁଲ କେୟାରଫୁଲି ପକେଇବା। ଏବେ ଆର ଉପରେ ଆମେ ଆଉ ଅଳ୍ପ ଟିକେ ବେସନ ବ୍ୟାଟରକୁ ପକେଇ ନେବା। ତ ଏବେ ଏଠି ଆମେ ଆଉ ଗୋଟେ ଆଳୁ ଚପକୁ ପକେଇ ନେବା। ବିଲକୁଲ କେୟାରଫୁଲି ଆପଣ ଏଟାକୁ ପକେଇବେ। ତ ସେମ୍ ପ୍ରୋସେସରେ ଏଠି ଆମେ ଆମର ସବୁ ଆଳୁ ଚପ ଗୁଡ଼ିକୁ କେୟାରଫୁଲି ପକେଇ ନେବା। ଗ୍ୟାସର ଆଞ୍ଚକୁ ଆପଣ ଏଠି ମିଡ଼ିୟମରେ ରଖିବେ। ତ ଏଠି ମୁଁ ସବୁ ଆଳୁ ଚପକୁ ପକେଇବା 2 ମିନିଟ୍ ହେଇସାରିଛି। ତ ଏବେ ଏଟାକୁ ଆମେ ଆରପଟ ସାଇଡ୍କୁ ଓଲଟି ନେବା। ଆପଣ ଏଠି ଦେଖିପାରୁଥିବେ, ଗୋଟେ ପଟ ସାଇଡ୍ ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ କେୟାରଫୁଲି ଏଟାକୁ ଆମେ ଆରପଟ ସାଇଡ୍କୁ ଓଲଟି ନେବା। ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି, ଆପଣ ଏଠି ଦେଖିପାରୁଥିବେ। ବିଲକୁଲ ମାର୍କେଟ ଭଳିକା ହେଇଛି ଆମର ଆଳୁ ଚପ ଆଜି। ତାର ପଟ ସାଇଡ୍କୁ ମଧ୍ୟ ଆମେ ଆହୁରି 2 ମିନିଟ୍ ପାଇଁ ଏମିତି ହିଁ ଛାଡ଼ି ନେବା। ତ ଦେଖନ୍ତୁ, ଏଠି ଆମର ଦୁଇ ପଟ ସାଇଡ୍ରୁ ଆଳୁ ଚପ ବହୁତ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି ଆଉ ବହୁତ ବଢ଼ିଆ ସେ ସିଝି ମଧ୍ୟ ଯାଇଛି। ତ ଏବେ ଏଟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ଏଠି ଆମର ଆଳୁ ଚପଟି ବିଲକୁଲ ପରଫେକ୍ଟ ଭଲସେ ଛାଣି ହେଇଯାଇଛି। ତ ଏବେ ଏଟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ମୁଁ 3ଟା କଞ୍ଚା ଲଙ୍କାକୁ ନେଇଛି, ତାକୁ ମଝିରୁ ମୁଁ ଟିକେ କଟ୍ କରି ନେଇଛି। ତ ଏବେ ଏଟାକୁ ଆମେ ଟିକେ ଛାଣିବା। ଗ୍ୟାସର ଆଞ୍ଚକୁ ଆପଣ ବିଲକୁଲ ସ୍ଲୋରେ ରଖିବେ ଆଉ ଏଟାକୁ ଆପଣ ଟିକେ ଭଲସେ ଛାଣି ନେବେ। ତ ଦେଖନ୍ତୁ, ଏଠି ଆମର ଲଙ୍କାଟି ବହୁତ ଭଲସେ ଛାଣି ହେଇଯାଇଛି। ତ ଏବେ ଆମେ ଆର ପ୍ଲେଟିଂ କରିବା। ତ ଦେଖନ୍ତୁ, ଏଠି ଆମର ସବୁ ଆଳୁ ଚପ ଗୁଡ଼ିକ ବିଲକୁଲ ରେଡ଼ି ହେଇସାରିଛି ଆଉ କେତେ ବଢ଼ିଆ କଲର୍ ମଧ୍ୟ ଦେଖାଯାଉଛି। ତ ଆପଣଙ୍କୁ ଏଠି ମୁଁ ଗୋଟେ ଆଳୁ ଚପକୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ଭିତରୁ ମଧ୍ୟ ଏଇଟା କେତେ ବଢ଼ିଆ କଲର୍ ହେଇଛି। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ଆଳୁ ଚପ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। Thank you.
ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ହେଇଛନ୍ତି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କଲା ପରେ ପାଖ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ଏହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ, ଆପଣ ଯାଇକି ସେଠୁ ଚେକ୍ ମଧ୍ୟ କରିପାରନ୍ତି। ତେବେ ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Light is gonna come.